ମୁଁ ଏଇ ତ ସୁପରିଟେଣ୍ଡେଣ୍ଟ, ମୁଁ ଜାଣିନି କିଛି।
ତମେ ତ ହାୟର ଅଥରିଟି ତମେ।
ନା, ହଉ, ଠିକ୍ ଅଛି, ଯାହା ଦରକାର ସେଇଟା ଆପଣ ଲେଖିକି ଦିଅନ୍ତୁ।
ଲେଖିଦେବେ ନା, ଏବେ ହଉଛି।
మా కోసం వచ్చారు వాళ్ళు.
We want justice! We want justice! Justice! We want justice! We
ବନ୍ଧ୍ୟାକରଣ ଅସ୍ତ୍ରୋପଚାର ସମୟରେ ମହିଳାଙ୍କର ମୃତ୍ୟୁ। ଜୟପୁର ଜିଲ୍ଲା ମେଡିକାଲରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତ ମହିଳା ଜଣକ ଲମତାପୁଟ ବ୍ଲକର ସୂର୍ଯ୍ୟତେଜ ବଡ଼ନାୟକ। ସେ ଆଜି 11ଟା ସମୟରେ ଅସ୍ତ୍ରୋପଚାର ପାଇଁ ଜୟପୁର ଜିଲ୍ଲା ମେଡିକାଲରେ ଭର୍ତ୍ତି ହୋଇଥିଲେ। ତାଙ୍କର ଦୁଇଟି ପୁତ୍ର ସନ୍ତାନ ମଧ୍ୟ ରହିଛନ୍ତି। ଦୁଇଟି ସନ୍ତାନର ମାତା ହେବା ପରେ ଆଜି ବନ୍ଧ୍ୟାକରଣ ଅସ୍ତ୍ରୋପଚାର ପାଇଁ ଆଜି ଜୟପୁର ଜିଲ୍ଲା ମେଡିକାଲକୁ ଆସିଥିଲେ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଠିକ୍ ରହିଥିଲା। ଅସ୍ତ୍ରୋପଚାର ସମୟରେ ମହିଳା ଜଣଙ୍କର ମୃତ୍ୟୁ ଘଟିଥିଲା। ସେପଟେ ଚିକିତ୍ସାରେ ତ୍ରୁଟି କାରଣରୁ ମହିଳାଙ୍କର ମୃତ୍ୟୁ ହୋଇଥିବା ମୃତ ମହିଳାଙ୍କର ସ୍ୱାମୀ ରମା ରାଜୁ ପଟ୍ଟନାୟକ ଅଭିଯୋଗ କରିଛନ୍ତି। ପରିବାର ଲୋକେ ମେଡିକାଲରେ ଧାରଣା ଦେଉଛନ୍ତି। ସେପଟେ ମେଡିକାଲରେ ଜୟପୁର ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି।
గవర్నమెంట్ హాస్పిటల్లోనే ఇలా జరిగింది. ଟିକେ ହସ୍ପିଟାଲ ଡାକ୍ତର ବାବୁ।
ସମସ୍ତେ ଯିବା ଦରକାର, ସମସ୍ତଙ୍କୁ। ତାପରେ
ତମେ।